Hello friends, Odisha news channel ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମର ଲାଟେଷ୍ଟ ଭିଡ଼ିଓ ଦେଖିବା ପାଇଁ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମର ଆଲୋଚନାର ବିଷୟ ହେଉଛି ବିଶ୍ୱର ସବୁଠାରୁ କ୍ଷୁଦ୍ରତମ ନଦୀ ବିଷୟରେ, ଯାହା ଶୁଣିଲେ ଆପଣଙ୍କୁ ମଧ୍ୟ ଚକିତ ଲାଗିବ। ବିଶ୍ୱର ସବୁଠୁ କ୍ଷୁଦ୍ରତମ ନଦୀଟି ଯୁକ୍ତରାଷ୍ଟ୍ର ଆମେରିକାର ମୋଣ୍ଟାନାରେ ପ୍ରବାହିତ। ଏହାର ଲମ୍ବ ମାତ୍ର 200 ଫୁଟ। ନାମ ରୋ। ରୋର ଅର୍ଥ ହେଉଛି ମାଛର ବିହନ। ରୋ ନଦୀର ଉତ୍ସ ହେଉଛି ଜାଏଣ୍ଟ ସ୍ପ୍ରିଙ୍ଗ ନାମକ ଝରଣା। ରୋ ନଦୀ ନିଜ ଉତ୍ସରୁ ବାହାରି ମାତ୍ର 200 ଫୁଟ ପ୍ରବାହିତ ହେବା ପରେ ମିସୌରି ନଦୀରେ ମିଶିଛି। ମୁହାଣ ନିକଟରେ ତାହାର ଗଭୀରତା ମାତ୍ର 6 ଫୁଟ। ରୋ ଏକ ଚିରସ୍ରୋତା ଶାଖା ନଦୀ। 1805ରେ ପ୍ରଥମ ଶ୍ୱେତାଙ୍ଗ ଭାବେ ନଦୀଟିକୁ ଚିହ୍ନଟ କରିଥିଲେ ଲୁଇସ୍ ଓ କ୍ଲାର୍କ। ଏହି ନଦୀଟି 1989 ମସିହାରେ ଗିନିଜ୍ ବୁକ୍ରେ ସ୍ଥାନ ପାଇଥିଲା। ଆଜିର ଏହି ବିଷୟଟି ଆପଣଙ୍କୁ କେମିତି ଲାଗିଲା, ଆପଣ ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇ ପାରିବେ। ଆଉ ଚ୍ୟାନେଲଟିକୁ